ଆମ ମନ୍ତ୍ରୀକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସନେତା। ଆମ ସହିତ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଜଳ ସମ୍ପଦ ଓ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆମ ମନ୍ତ୍ରୀକୁ।
ଧନ୍ୟବାଦ।
ପ୍ରଥମ ଥର ଆପଣ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ବିଧାନସଭାକୁ ଏବଂ ମନ୍ତ୍ରୀ ପଦ ଆପଣଙ୍କୁ ମିଳିଛି, ତା ପୁଣି ଜଳ ସମ୍ପଦ ଏବଂ ସୂଚନା ଲୋକସମ୍ପର୍କ ଭଳି ଓଜନିଆ ବିଭାଗ। କ'ଣ ପ୍ରାଥମିକ ଆପଣଙ୍କର ପ୍ରତିକ୍ରିୟା ରହିଛି? ପ୍ରଥମେ ତ ଅଭିନନ୍ଦନ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଏବଂ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଜଳ ସମ୍ପଦ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ଏ ଦୁଇଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଜଳ ସମ୍ପଦ ବିଭାଗ ଦୀର୍ଘ 19 ବର୍ଷ ଭିତରେ ଖୁବ୍ କମ୍ ସମୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନ୍ୟତ୍ର ହସ୍ତାନ୍ତରିତ କରିଥିଲେ। ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦେଇଛନ୍ତି, ତେଣୁ ମୁଁ ଭାବୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଆକାଂକ୍ଷା, ଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେଉଁଥିରେ ଚାଷୀର ସମସ୍ୟା ସମ୍ପୂର୍ଣ୍ଣ ଭାବେ ଜଡ଼ିତ ଏବଂ ଓଡ଼ିଶାର ସ୍ୱାର୍ଥ ଅନେକ କ୍ଷେତ୍ରରେ ମଧ୍ୟ ରାଜ୍ୟ ସହିତ ଏବଂ ରାଜ୍ୟ ବାହାର ସହିତ ସମ୍ପର୍କ, ଏସବୁ କଥାକୁ ନେଇକରି ଓଡ଼ିଶାର ସ୍ୱାର୍ଥ ରକ୍ଷା ସର୍ବପ୍ରଥମ କର୍ତ୍ତବ୍ୟ ଏବଂ ଏକ ଗୁରୁ ଦାୟିତ୍ୱ ମଧ୍ୟ। ତା ସହିତ ସୂଚନା ଓ ଲୋକସମ୍ପର୍କ, ସୂଚନା ଏବଂ ଲୋକସମ୍ପର୍କ ଯିଏକି ସରକାରର ତ ଯେଉଁ ଫେସ୍, ସରକାରଙ୍କ କଥାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା, ସରକାର ଯେଉଁ ଗରିବ କଲ୍ୟାଣକାରୀ ଯୋଜନା ମାନେ କରିଛନ୍ତି ଗତ ଦିନରେ ଏବଂ ଆଗାମୀ ଦିନ ପାଇଁ ଯେଉଁ ପ୍ଲାନ୍ ପ୍ରୋଜେକ୍ଟ ଅଛି, ଏ ସମସ୍ତ କଥାକୁ ଲୋକଙ୍କ ପାଖକୁ ପହଞ୍ଚାଇବା ସହିତ ସମଗ୍ର ବିଶ୍ୱକୁ ଜଣାଇବାରେ ମଧ୍ୟ ସୂଚନା ଲୋକ ସମ୍ପର୍କର ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ତେଣୁ ମୁଁ ଭାବୁଛି ଯେ ଯେହେତୁ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଗୁରୁ ଦାୟିତ୍ୱ ସମର୍ପଣ କରିଛନ୍ତି, ତେଣୁ ମୁଁ ତାଙ୍କର ଯେଉଁ ଚିନ୍ତା, ସେ ଚିନ୍ତା କିଭଳି ଭାବରେ ପରିସ୍ଫୁଟନ ହେବ, ପ୍ରତିଫଳିତ ହେବ ସଠିକ୍ ଭାବରେ, ସେଥିପାଇଁ ମୁଁ ସର୍ବାନ୍ତକରଣରେ ଚେଷ୍ଟା କରିବି।
ପୂର୍ବ ପାଳିରେ ଥିବା ଅନେକ ମନ୍ତ୍ରୀ ଏଥର ସୁଯୋଗ ପାଇନାହାନ୍ତି। ଆପଣ ଦଳକୁ ଫେରିଲେ, ବିଧାୟକ ଭାବେ ନିର୍ବାଚିତ ହେଲେ ଏବଂ ମନ୍ତ୍ରୀ ହେବାର ସୁଯୋଗ ଆପଣଙ୍କୁ ମିଳିଲା। ଭାବିଥିଲେ ମନ୍ତ୍ରୀ ପଦ ମିଳିବ?
ନା, ମୁଁ କେବେ ଭାବିନଥିଲି ଏ କଥା, କିନ୍ତୁ ଏସବୁ କେବଳ ହେଇପାରୁଛି ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି, ଯେଉଁ କଥା କି ଆପଣମାନେ ଅତୀତରେ ଅନେକ ଥର ଏକଥା କହିଛନ୍ତି, ବିଶେଷ କରି ପତ୍ରକାର ବନ୍ଧୁମାନେ, ବୈଦ୍ୟୁତିକ ଗଣମାଧ୍ୟମର ବନ୍ଧୁମାନେ ଏ କଥାକୁ ବାରମ୍ବାର ବାରମ୍ବାର କହିଛନ୍ତି ଏବଂ ତାକୁ ସ୍ୱୀକାର କରିଛନ୍ତି ଯେ ନବୀନ ବାବୁ ଯେଉଁ ସମୟରେ ଯେଉଁ ନିଷ୍ପତ୍ତି ନେବା କଥା ସେ ଠିକ୍ ସମୟରେ ହିଁ ନିଅନ୍ତି। ତେଣୁ ସେଇ ଠିକ୍ ସମୟରେ ଠିକ୍ ନିଷ୍ପତ୍ତିର ଇଏ ହେଉଛି କେବଳ ପ୍ରତିଫଳନ।
ଆପଣ ଜଣେ ଭେଟେରାନକୁ ହରାଇଲେ ବା ବରିଷ୍ଠ ନେତାଙ୍କୁ ହରାଇଲେ, ଦାମୋଦର ରାଉତଙ୍କୁ ହରାଇଲେ, ସେଥିପାଇଁ ଆପଣଙ୍କୁ ଏଇ ସୁଯୋଗ ମିଳିଲା ଭାବୁଛନ୍ତି କି ଆପଣ?
ଦେଖନ୍ତୁ, ଏ ସଂକ୍ରାନ୍ତରେ କହିବାଟା ମୋର ଧୃଷ୍ଟତା ହେବ। ଡକ୍ଟର ଦାମୋଦର ରାଉତ ଗତ 4 ଦଶନ୍ଧି ଧରି ଓଡ଼ିଶା ରାଜନୀତିର ସେ ଜଣେ ବିଚକ୍ଷଣ ରାଜନେତା ଭାବରେ ପ୍ରମାଣିତ ଏବଂ ଆପଣମାନେ ମଧ୍ୟ ତାଙ୍କୁ ରାଜନୀତିରେ କେତେବେଳେ ଚାଣକ୍ୟ କହିଛନ୍ତି, କେତେବେଳେ ବିଜୁ ଜନତା ଦଳ ତୁଣ୍ଡ ମଧ୍ୟ କହିଛନ୍ତି। ଏ ସମସ୍ତ କଥା ଆମେ ବି ଶୁଣି ଆସିଛୁ। ତ ଘଟଣାକ୍ରମରେ ସେ ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଲେ ଏବଂ ସେଇଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣାରେ ମଧ୍ୟ ମୁଁ ପୁଣି ଫେରି ଆସିଲି ଭାରତୀୟ ଜନତା ପାର୍ଟିରୁ ବିଜୁ ଜନତା ଦଳକୁ ଏବଂ ବିଜୁ ଜନତା ଦଳର ସର୍ବମାନ୍ୟ ନେତା ନବୀନ ବାବୁ ମୋତେ ସେଠି ଲଢ଼ିବାର ସୁଯୋଗ ସୃଷ୍ଟି କଲେ। ତ ମୁଁ ସର୍ବପ୍ରଥମେ ତ ତାଙ୍କ ପ୍ରତି ମୋର କୃତଜ୍ଞତା ଜ୍ଞାପନ କରିବି। ତାପରେ ଯେଉଁ କଥା ଆପଣ ପଚାରୁଛନ୍ତି ଯେ ହେଭିୱେଟ୍ ନେତାଙ୍କୁ ହରାଇବାର ଯେଉଁ କଥା, ସେ କଥାରେ ଡକ୍ଟର ଦାମୋଦର ରାଉତ ନିଜେ ସ୍ୱୀକାର କରିସାରିଛନ୍ତି ଯେ ମୁଁ ଯେଉଁ ମୁହୂର୍ତ୍ତରେ ବିଜୁ ପରିବାରର ହାତ ଛାଡ଼ିଛି, ସେ ସମୟରେ ସେ ଚିନ୍ତା କରି ନେଇଛନ୍ତି ଯେ ପରାଜୟ ତାଙ୍କୁ ବରଣ କରିବାକୁ ପଡ଼ିବ। ତେଣୁ ସେଠି ମୋର ଯେ କିଛି କରିବାର ଅଛି ସେ କଥା ନୁହେଁ, ଇଏ ହେଉଛି ବିଜୁ ଜନତା ଦଳ ବା ବିଜୁ ପରିବାରର ହାତ ଛାଡ଼ିବା ଦ୍ୱାରା ଏବଂ ନବୀନ ବାବୁଙ୍କର ସଖ୍ୟ ସେ ଛାଡ଼ିଛନ୍ତି ବୋଲି ଏ ପ୍ରକାରର ଅବସ୍ଥା ଭିତରକୁ ଆସିଲେ। ସେଥିରେ ମୁଁ ଆଉ ବିଶେଷ କହିକିରି ତାଙ୍କ ଭଳି ଜଣେ ବିଚକ୍ଷଣ ରାଜନେତା ଏବଂ ବର୍ଷିଆନ ନେତାଙ୍କୁ ମୁଁ କୌଣସି ପ୍ରକାର ଆକ୍ଷେପ କରିବାକୁ ଚାହୁଁନାହିଁ।
ବିଜେଡ଼ିକୁ ଫେରିଲେ, ଦାମୋଦର ରାଉତଙ୍କ ବିରୋଧରେ ପ୍ରାର୍ଥୀ ହେଲେ, ସେ ସମୟରେ କେମିତି ଆପଣଙ୍କ ଅନୁଭବ ଥିଲା? କ'ଣ ଆପଣଙ୍କ ସାମ୍ନାରେ ଚ୍ୟାଲେଞ୍ଜ ଥିଲା? ସେତେବେଳେ ଅନୁଭବ ହେଉଥିଲା ଆପଣଙ୍କୁ ଯେ ଆପଣ ଜିତିଯିବେ?
ନାଇଁ, ମୁଁ ଯେତେ ଥର ବିଜୁ ଜନତା ଦଳର ପ୍ରତିଷ୍ଠାଠୁ 2014 ମସିହା ପର୍ଯ୍ୟନ୍ତ ମୁଁ ବିଜୁ ଜନତା ଦଳ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିଲି ଏବଂ 2014ରେ ମୁଁ ସ୍ୱାଧୀନ ଭାବରେ ଲଢ଼ିଥିଲି। ତାର ପରବର୍ତ୍ତୀ ଅବସ୍ଥାରେ ମୁଁ ଭାରତୀୟ ଜନତା ପାର୍ଟିରେ ଖୁବ୍ କମ୍ ସମୟ ପାଇଁ ଯୋଗ ଦେଇଥିଲି। ତ ବିଜୁ ଜନତା ଦଳରେ ମୁଁ ଯେତେବେଳେ ଆସିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ପରେ ଆମର ସଭାପତି, ସେତେବେଳେ ମୋତେ ଟିକେଟ୍ ଦେଲେ ଏବଂ ଲଢ଼ିବାର ସୁଯୋଗ ସୃଷ୍ଟି କଲେ। ମୁଁ ସେବେଠୁ ଜାଣିଥିଲି ଯେ ମୁଁ ଜିତିବି ଏବଂ ବହୁ ଭୋଟରେ ଜିତିବି, କାରଣ ଲୋକମାନଙ୍କର ଗତ 19 ବର୍ଷ ଶାସନ ଉପରେ ଭରସା ଅଛି। ଓଡ଼ିଶାବାସୀ ଅଯାଚିତ ଭାବରେ ନବୀନ ବାବୁଙ୍କୁ ସମ୍ମାନିତ କରିଚାଲିଛନ୍ତି, କାରଣ ନବୀନ ବାବୁଙ୍କର ଯେଉଁ ନିଷ୍ଠା, ଯେଉଁ ଓଡ଼ିଶାର କିଛି କରିବା ପାଇଁ, ଓଡ଼ିଶାର ଗରିବ ଜନସାଧାରଣ ପାଇଁ କିଛି କରିବା ପାଇଁ ଯେଉଁ ଚିନ୍ତାଧାରା, ସେ ଚିନ୍ତାଧାରାକୁ ଓଡ଼ିଶାବାସୀ ସର୍ବାନ୍ତକରଣରେ ସମ୍ମାନ ଦେଇ ଚାଲିଛନ୍ତି।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ଦାସ, ସବୁ କ୍ଷେତ୍ରରେ ତ ହାରଜିତ ରହିଛି, ସେମିତି ରାଜନୀତି କ୍ଷେତ୍ରରେ ବି ରହିଛି। ଅନେକ ଥର ମଧ୍ୟ ଆପଣ ପରାଜୟର ସାମ୍ନା କରିଛନ୍ତି। ତ ସେ ସମୟରେ କେମିତି ଆପଣ ମୋଟିଭେଟ୍ କେମିତି ରୁହନ୍ତି? କାରଣ ସେଇଟା ହିଁ ସବୁଠୁ ବଡ଼ କଥା। ଲୋକଙ୍କ ସେବା କରିବା ଆପଣଙ୍କୁ ମୋଟିଭେଟ୍ କରେ, ଲୋକଙ୍କ ସହିତ ରହିବା, କେମିତି ଆପଣ?
ହଁ, ନିଶ୍ଚିତ ଭାବରେ ମୁଁ ଗୋଟେ ରାଜନୈତିକ ପରିବାରର ଦାୟାଦ ଏବଂ ସେବାକୁ ମୂଳମନ୍ତ୍ର କରିକି ମୁଁ ରାଜନୀତି ଭିତରକୁ ଆସିଥିଲି। Not that ଯେ ମୁଁ କେଉଁଦିନ ଗୋଟେ ପଦବୀ ନେବି ଏବଂ ସେ ପଦବୀରେ ରହିଲେ କିଛି କରିବି, ଏଭଳିଆ ଚିନ୍ତାଧାରା କେବେ ନଥିଲା। ସବୁବେଳେ ଜଣେ ସାଧାରଣ କର୍ମୀ ଭାବରେ, ଜଣେ ସାଧାରଣ ସେବକ ଭାବରେ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ଥିଲି, ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଚିନ୍ତା କରୁଥିଲି। ତ ସେଇ ବ୍ୟବସ୍ଥା ଭିତରେ ମୁଁ ମଧ୍ୟ ଦୁଇ ଦୁଇ ଥର ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିଛି ଏବଂ 2000 ମସିହାରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ମେଣ୍ଟରୁ ବି ଲଢ଼ିଛି। ତ ଯେତେବେଳେ ପରାଜୟ ହେଇଛି, ସେତେବେଳେ ଲୋକଙ୍କର ମତକୁ ସମ୍ମାନ ଦେଇକରି ସେତେବେଳେ ଯେମିତି ଯାହା କାର୍ଯ୍ୟ କରିବା କଥା, ପୁଣି ବି ସେଥିରେ ଭାଙ୍ଗି ନ ପଡ଼ିକିରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଛି।
ନିଶ୍ଚିତ ଭାବେ, ଯେମିତି ଆପଣଙ୍କ ଉପରେ ନବୀନ ଆସ୍ଥା ପ୍ରକଟ କରିଛନ୍ତି, ଆପଣ ତାଙ୍କ ଟିମ୍ରେ ସାମିଲ ହେଉଛନ୍ତି, ତ ବର୍ତ୍ତମାନ ସବୁ ମନ୍ତ୍ରୀଙ୍କ ପରଫର୍ମାନ୍ସକୁ ବି ସମୀକ୍ଷା କରାଯିବ। ତ ପ୍ରତି ମାସରେ କେତେ ଆଗକୁ ରାସ୍ତା ସହଜ ହେବ ବା କ'ଣ ଆପଣଙ୍କ ଡିପାର୍ଟମେଣ୍ଟ କଥା ଯଦି ଆମେ ଦେଖିବା, ବିଭାଗକୁ ନେଇ କ'ଣ ରୋଡ୍ ମ୍ୟାପ୍ ରହିଛି ଆପଣଙ୍କ ଆଗରେ?
ରୋଡ୍ ମ୍ୟାପ୍ ତ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ ବସିଲା ପରେ ଅତୀତର କ'ଣ ବ୍ୟବସ୍ଥା ରହିଛି ଏବଂ ଆଗାମୀ ଦିନ ପାଇଁ କ'ଣ ଚିନ୍ତା କରାଯିବ, that is the road map. ଆଗାମୀ ଦିନର ପ୍ଲାନ୍ ପ୍ରୋଜେକ୍ଟ ହିଁ ରୋଡ୍ ମ୍ୟାପ୍। ତ ସେଇ କଥା କରିବା ପୂର୍ବରୁ ଆଗ ଅତୀତକୁ ବିଶ୍ଳେଷଣ କରିବାର ଆବଶ୍ୟକତା ଅଛି, ଯେଉଁଥିପାଇଁ ଆଜି ଆମେ ସର୍ବାନ୍ତକରଣରେ ପ୍ରସ୍ତୁତ ଯେ ଅତୀତକୁ ମନେ ପକାଇକିରି ଆଗକୁ ଚାଲିବା ପାଇଁ ଚିନ୍ତା କରିବୁ। ଏବଂ ମୁଁ ଏ ସଂକ୍ରାନ୍ତରେ ମଧ୍ୟ ଭାରି ଆଶାବାଦୀ, ବହୁତ ଭାବରେ ଆଶାବାଦୀ ଯେ ଓଡ଼ିଶାର ଯେଉଁ ଜଳ ସମ୍ପଦର ଯେଉଁ ସଙ୍କଟ ଆଗକୁ ଆମେ ଭାବୁଛେ, ତାହା ନିଶ୍ଚିତ ଭାବରେ ଦୂର ହୋଇପାରିବ। ମୋର ଚେଷ୍ଟା ରହିବ, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ସେ ଭରସା ଅଛି, ଓଡ଼ିଶାବାସୀ ତାଙ୍କ ଉପରେ ସେ ଭରସା ରଖିଛନ୍ତି ଏବଂ ମୋ ଉପରେ ମଧ୍ୟ ନବୀନ ବାବୁ ଯେଉଁ ଭରସା ରଖିଛନ୍ତି, ତାକୁ କାର୍ଯ୍ୟ କରିବା ପାଇଁ ମୁଁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରିବି।
ପୋଲାବରମ କଥା ଯଦି ଆମେ ଦେଖିବା, ମହାନଦୀ ଜଳ ବିବାଦ କଥା ଦେଖିବା, ସବୁବେଳେ ଚର୍ଚ୍ଚାରେ ରହିଆସିଛି ଏବଂ ରାଜ୍ୟ ମଧ୍ୟ ସ୍ୱାର୍ଥ ପାଇଁ ରାଜ୍ୟ ସରକାର ମଧ୍ୟ ଲଢ଼ି ଚାଲିଛନ୍ତି। ତ ବର୍ତ୍ତମାନ ଆଗକୁ କ'ଣ ଏହାକୁ ନେଇ ଯୋଜନା ରହିଛି?
କେତେ ଗୁଡ଼ିଏ କଥା ଇଣ୍ଟରଷ୍ଟେଟ୍ ଯେଉଁ ୱାଟର ଡିସ୍ପ୍ୟୁଟ୍ ଯେଉଁଟା ଅଛି, ସେ ପୋଲାଭରମ ହେଉ କି ହୀରାକୁଦ ହେଉ କି ଆଉ ଅନ୍ୟାନ୍ୟ କଥା ଯେଉଁ ଅଛି, ସେ କଥା ଗୁଡ଼ାକ ବର୍ତ୍ତମାନ ସୁଦ୍ଧା ମଧ୍ୟ ବିଚାର ବିଭାଗର ଅଧୀନରେ ରହିଛି। ତେଣୁ ଏ ସଂକ୍ରାନ୍ତରେ ଯାହା ତଥ୍ୟ ରହିଛି, ସେ ତଥ୍ୟକୁ ଉପସ୍ଥାପିତ କରିକିରି ବିଚାର ବିଭାଗରୁ ଯେତେ ପର୍ଯ୍ୟନ୍ତ କିଛି ମତାମତ ନ ଆସିଛି ବା ଟ୍ରାଇବୁନାଲ ଯେଉଁ ହେଉଛି ସେଥିରୁ କିଛି ମତାମତ ନିଷ୍କର୍ଷ ବାହାରି ନାହିଁ, ସେ ପର୍ଯ୍ୟନ୍ତ ମୁଁ ଏମିତି ସାଧାରଣ ଭାବରେ କିଛି କହିବାଟା ଉଚିତ ହେବ ନାହିଁ।
ଆଜ୍ଞା, ସେମିତି ମହାନଦୀ ବା ହୀରାକୁଦ ତଳ ମୁଣ୍ଡରେ ମଧ୍ୟ ଅନେକ ଛୋଟ ଛୋଟ ବ୍ୟାରେଜ ବନ୍ଧ ନିର୍ମାଣ କରିବାର ମଧ୍ୟ ଯୋଜନା ରହିଥିଲା, ସେ ଦିଗରେ ମଧ୍ୟ ଆଗକୁ କାମ ହାତକୁ ନିଆଯିବ?
ସେ କଥାଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, କାରଣ ଯଦି ଛତିଶଗଡ଼ ଭଳି ଗୋଟେ ଛୋଟ ରାଜ୍ୟ ସେ ବି କିଛି କରିପାରିଲା, ତାହେଲେ ଆମେ କାହିଁ କରିପାରିବୁ ନାହିଁ? ଆମ କରିବାରେ କିଛି ବାଧକ ନାହିଁ। ଆମେ ତେଣୁ ତଳମୁଣ୍ଡରେ କିଛି ଛୋଟ ଛୋଟ ବ୍ୟାରେଜ କରେଇଲେ ଆମର ସେଇଟା ପାଣିଟା ମଧ୍ୟ ହୋଳ ହେଇକି ରହିବ, ନଦୀ ଯେଉଁ ଶଯ୍ୟା ଶୁଖିଯାଉଛି ତା ହେବ ନାହିଁ ଏବଂ ତା ସହିତ ଗ୍ରାଉଣ୍ଡ ୱାଟର ମଧ୍ୟ ଚାର୍ଜ ହେବ। ଏ ସଂକ୍ରାନ୍ତରେ ଅଧିକ ପଦକ୍ଷେପ ନେବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷମାନେ ଯେଉଁମାନେ ଅଛନ୍ତି ଟେକ୍ନୋଲୋଜିକାଲି ସାଉଣ୍ଡ, ସେମାନଙ୍କ ସହିତ ଆଲୋଚନା କରି ପଦକ୍ଷେପ ନେବୁ।
ଆମ ରାଜ୍ୟରେ ଏତେ ଜଳ ସମ୍ପଦ ଅଛି ଶ୍ରୀଯୁକ୍ତ ଦାସ, ତା ସତ୍ତ୍ୱେ ବି ଜଳ ସଙ୍କଟର ଆମେ ସାମ୍ନା କରୁଛେ କେଉଁଠି ନା କେଉଁଠି। ତ ଆପଣଙ୍କ ସମୟରେ ଟିକେ ଅବସ୍ଥା ସୁଧୁରିବ ବା ସମସ୍ୟାର ସମାଧାନ କିଛି ମାତ୍ରାରେ ହେବ, ସେଇ ଆଶା କରିପାରିବା?
ଦେଖନ୍ତୁ, ସମସ୍ୟା ତ ସବୁ ସମୟରେ ରହିଛି, ରହିବ। ମୋତେ ଯେତେବେଳେ ଏତେ ଭରସା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦାୟିତ୍ୱ ଦେଇଛନ୍ତି, ତ ନିଜର ଯେଉଁ ବିଭାଗ ସେ ଦୀର୍ଘଦିନ ଧରିକି ରଖିଥିଲେ, ତେଣୁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ତାଙ୍କର ସେଇ ଯେଉଁ ଆଶା ଆକାଂକ୍ଷା ଯେ ଏ ଯେଉଁ ସଙ୍କଟ ଆଗକୁ ଅଛି ସଙ୍କଟ କିଭଳି ଲାଘବ ହେବ, ସେଥିପାଇଁ ଚେଷ୍ଟା କରିବି। ଯେ ମୁଁ ସମ୍ପୂର୍ଣ୍ଣ ଭାବରେ ଯେ କରିଦେଇ ପାରିବି ଏ କଥା ନୁହେଁ। ଯାହା ବି କରିବି, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ସହାୟତାରେ ଏବଂ ଯେଉଁମାନେ ଟେକ୍ନୋଲୋଜିକାଲି ସାଉଣ୍ଡ, ଯେଉଁ ଇଞ୍ଜିନିୟର୍ସ ମାନେ ଅଛନ୍ତି, ସେମାନଙ୍କର ଯେଉଁ ଅଛି ଦୂରଦର୍ଶିତା, ତାକୁ ପାଥେୟ କରିକିରି ଏ କଥାକୁ ସମାଧାନ କରାଯାଇପାରିବ। କେବଳ ଯେ ଆମେ ଲେ ମ୍ୟାନ୍ ହିସାବରେ କିଛି କହିଦେଲେ ହେବ ନାହିଁ। I may be the minister of the department, but I have to seek their assistance, their help. Otherwise, it is beyond our reach.
ନିଶ୍ଚିତ ଭାବେ ବର୍ଷ ପରେ ବର୍ଷ, ଦୀର୍ଘ ବର୍ଷ ଧରି ଆସ୍ଥା ପ୍ରକଟ କରି ଚାଲିଛନ୍ତି ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କ ଉପରେ ଏବଂ ଯେମିତି ସୂଚନା ଲୋକସମ୍ପର୍କ ବିଭାଗ ଭଳି ଗୁରୁ ଦାୟିତ୍ୱ ମଧ୍ୟ ଆପଣଙ୍କ ଉପରେ ରହିଛି, ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ମଧ୍ୟ ସରକାର ହାତକୁ ନେଉଛନ୍ତି, ତ ସେସବୁ ଇନଫର୍ମେସନ୍, ସୂଚନା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ କ'ଣ ସବୁ ଯୋଜନା ଆପଣ ହାତକୁ ନେବେ ବା କାହା ଉପରେ ଫୋକସ୍ କରିବେ ଆଗକୁ?
ଦେଖନ୍ତୁ, ସୂଚନା ପହଞ୍ଚିବାରେ ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ସରକାର ବହୁ ଯୁଗାନ୍ତକାରୀ ପଦକ୍ଷେପ ନେଇସାରିଛନ୍ତି। ସେ କଥା ମଧ୍ୟ ଆଜି ଲୋକଙ୍କ ପାଖରେ ଆଦୃତ ହୋଇସାରିଛି। ଏବଂ ଲୋକ ସମ୍ପର୍କରେ ନବୀନ ପଟ୍ଟନାୟକଙ୍କ ସରକାର ଗତ 19 ବର୍ଷରେ ସେତିକି ଲୋକ ସମ୍ପର୍କ ରଖିଥିବାରୁ ଆଜି ଓଡ଼ିଶାବାସୀ ଅକୁଣ୍ଠିତ ଭାବରେ, ଅଯାଚିତ ଭାବରେ ନବୀନ ବାବୁଙ୍କ ଉପରେ ତାଙ୍କର ଆଶା, ଭରସା ଏବଂ ବିଶ୍ୱାସ ସ୍ଥାପନ କରିଛନ୍ତି।
ନିଶ୍ଚିତ ଭାବେ, ଏବଂ ଆପଣଙ୍କ ଭଳି ଯୁବ ଚେହେରା ଯେଉଁମାନେ ପ୍ରଥମ ଥର ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି, ଅନେକ ଲୋକଙ୍କର ଆଶା ଭରସା ରହିଛି, କାରଣ ଆପଣଙ୍କ ଭଳି ନେତାଙ୍କୁ ମଧ୍ୟ ସମସ୍ତେ ଦେଖିବାକୁ ଚାହାନ୍ତି ମନ୍ତ୍ରିମଣ୍ଡଳରେ। ତ କ'ଣ ଆପଣ କହିବାକୁ ଚାହିଁବେ ଯେଉଁ ଦର୍ଶକମାନେ ରହିଛନ୍ତି?
ଲୋକମାନଙ୍କର ତ ନିଶ୍ଚିତ ଭାବରେ ନୂଆ ନୂଆ କିଛି ଦେଖିବାର ଏଇଟା ହେଉଛି ସ୍ୱାଭାବିକ ପ୍ରକ୍ରିୟା। ସେଇଥିପାଇଁ କବିବର ରାଧାନାଥ ରଥ କହିଥିଲେ ଯେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତେଣୁ ଯେଉଁଟା ନୂଆ ବି ଆସିବ, ସେଇଟାକୁ ଲୋକ ଆକ୍ସେପ୍ଟ କରିବେ, କିଛି ଅସୁବିଧା ନାହିଁ। କିନ୍ତୁ କେବଳ ଆକ୍ସେପ୍ଟାନ୍ସରେ ହେବ ନାହିଁ। ସେଥିପାଇଁ ଯେଉଁ ରେସ୍ପନ୍ସିବିଲିଟି ଅଛି, ସେ ରେସ୍ପନ୍ସିବିଲିଟି ବା ଦାୟିତ୍ୱକୁ ଯଦି ଆମେ ସଠିକ୍ ଭାବରେ ତୁଲେଇ ପାରିଲୁ, ତାହେଲେ ଲୋକ ପୁଣି ଥରେ ପୁଣି ଥରେ ଆମକୁ ପଠେଇବେ, ଯେଉଁଭଳି ଭାବରେ ଆଜି ନବୀନ ବାବୁଙ୍କ ଉପରେ ଆସ୍ଥା, ବିଶ୍ୱାସ, ଭରସା ରଖିଛନ୍ତି। ତେଣୁ ନବୀନ ବାବୁ ଯେଉଁ ଭରସା ରଖିଲେ, ଆମେ ଯଦି ସେ ଭରସାର ପାତ୍ର ହେଇପାରିଲୁ, ତାହେଲେ ଆଗାମୀ ଦିନ ନିଶ୍ଚିତ ଭାବରେ ଆମ ପାଇଁ ଭଲ ହେବ ଏବଂ ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ଭଲ ହେବ।
ଆପଣ କେବଳ ମନ୍ତ୍ରୀ ନୁହନ୍ତି ରାଜ୍ୟର, ଆପଣ ନିର୍ବାଚନ ମଣ୍ଡଳୀ ପାଇଁ ବି ଆପଣଙ୍କ ଉତ୍ତରଦାୟିତ୍ୱ ରହିଛି। ବାଲିକୁଦା ଏରସମାବାସୀ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଆପଣଙ୍କୁ ଜୟଯୁକ୍ତ କରାଇଛନ୍ତି। ଆପଣଙ୍କ ନିର୍ବାଚନ ମଣ୍ଡଳୀ ପାଇଁ ବିକାଶ ପାଇଁ କ'ଣ ସବୁ କାର୍ଯ୍ୟକ୍ରମ ଆଗକୁ ହାତକୁ ନେବେ ଏବଂ ସମନ୍ୱୟ କେମିତି ରକ୍ଷା କରିବେ?
ମୋର ନିର୍ବାଚନ ମଣ୍ଡଳୀ କେବଳ ନୁହେଁ, ମୋ ଜିଲ୍ଲା ମଧ୍ୟ ଏକ ବୁଡ଼ି ଅଞ୍ଚଳ, ସମୁଦ୍ର କୂଳର ଉପାନ୍ତ ଅଞ୍ଚଳ। ଏ ଜିଲ୍ଲାରେ ଅନେକ ସମୟରେ ବୁଡ଼ି ହୁଏ ଏବଂ ଯେତେବେଳେ ଅଧିକ ପରିମାଣରେ ଫ୍ଲଡ଼୍ ଆସୁଥିଲା, ସେ ସମୟରେ ଜଗତସିଂହପୁର ଜିଲ୍ଲା କଭର, ଏପଟରେ ମହାନଦୀକୁ ଏପଟରେ ଦେବୀ ନଦୀ ବା କାଠଯୋଡ଼ି ନଦୀ, ତେଣୁ ଏ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ବୁଡ଼ିକି ରହୁଥିଲା। ସେ ବୁଡ଼ିରୁ କିଭଳି ଭାବରେ ରକ୍ଷା ପାଇବ ଏବଂ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ କିଭଳି ଡେଭଲପ୍ ହେବ, ଏ ସମସ୍ତ କଥା ମଧ୍ୟ ଆମର ଗୁରୁଦାୟିତ୍ୱ ରହିଛି। ତା ସହିତ ମୋର ନିର୍ବାଚନ ମଣ୍ଡଳୀରେ ଗୋଟିଏ ବ୍ଲକ୍ ଅଛି, ଯେଉଁ ବ୍ଲକରେ ଇରିଗେସନ୍ ଫ୍ୟାସିଲିଟି କ୍ରିଏଟ୍ କରିବା ମୋର ମୂଳ କାମ ରହିବ। କାହିଁକିନା ମୁଁ ଯେତେ ଦିନ ହେଲା ଡିଲିମିଟେସନ୍ ହେଲା ପରେ ଏରସମା ବ୍ଲକ୍ ସହିତ ଜଡ଼ିତ ଅଛି, ମୁଁ ସେବେଠୁ ଚିନ୍ତା କରିଛି ଯେ ମୋର ଏରସମା ବ୍ଲକରେ ଯେତେ କମ୍ ପରିମାଣରେ ଜଳସେଚିତ ଜମି ଅଛି, ତାକୁ କିଭଳି ଭାବରେ ବଢ଼ାଯିବ। ଈଶ୍ୱରଙ୍କ ଦୟାରୁ ଏବଂ ନବୀନ ବାବୁଙ୍କର ସହାୟତାରୁ ଆଜି ମୋତେ ସେ ବିଭାଗ ମିଳିଛି। ମୁଁ ଚେଷ୍ଟା କରିବି ମୋ ଅଞ୍ଚଳବାସୀଙ୍କର ସ୍ୱପ୍ନ କେମିତି ସାର୍ଥକ ହେବ, ସେଥିପାଇଁ ଚେଷ୍ଟା କରିବି।
ତ ଚାଷୀମାନଙ୍କ ପାଇଁ ନିଶ୍ଚିତ ଭାବେ, ଯେମିତି ଆପଣ କହିଲେ, ଆପଣଙ୍କ ଅଞ୍ଚଳର ସେମାନଙ୍କ କେମିତି ବିକାଶ ହୋଇପାରିବ, କୃଷି କ୍ଷେତ୍ରର ବିକାଶ ହୋଇପାରିବ, ତା ଉପରେ ଫୋକସ୍ ରହିବ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ?
ନା, ଚାଷୀ ତ ନିଶ୍ଚିତ ଭାବରେ, ଚାଷୀର ସର୍ବାନ୍ତକରଣରେ ଚାଷୀର ଆବଶ୍ୟକ ପାଣି। ଚାଷ ଜମିକୁ ଯଦି ପାଣି ନହେଲା, ବିଲକୁ ପାଣି ଏବଂ ଚାଷୀର ହାତକୁ ପୁଞ୍ଜି ଯଦି ନହେଲା, ତାହେଲେ ଚାଷୀ ଚାଷ କରିପାରିବ ନାହିଁ।
ନିଶ୍ଚିତ ଭାବରେ।
ତେଣୁ ଏଇ ଯେଉଁ ସ୍ଲୋଗାନ ମୋର, ଏ ସ୍ଲୋଗାନଟା ମଧ୍ୟ ଆଗାମୀ ଦିନରେ ବହୁତ କିଛି କାର୍ଯ୍ୟ କରିକିରି ଓଡ଼ିଶାରେ ଦେଖେଇବ ଏବଂ ଚାଷୀ କୂଳକୁ ଏଥିରେ ନିଶ୍ଚିତ ଭାବରେ ହର୍ଷୋତ୍ଫୁଲ୍ଲ ଭାବରେ ଆଗକୁ ବଢ଼ିବାର ସୁଯୋଗ ସୃଷ୍ଟି କରିବ।
ନିଶ୍ଚିତ ଭାବେ ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତା ଆପଣଙ୍କର ରହିଛି। କ'ଣ ଶିଖେଇଛି ଆପଣଙ୍କୁ ରାଜନୀତି, ଶ୍ରୀଯୁକ୍ତ ଦାସ?
ମୋର ରାଜନୈତିକ ଅଭିଜ୍ଞତା ମୋତେ ଶିଖେଇଛି ଯେ ଧୈର୍ଯ୍ୟର ସହିତ ସବୁକିଛି ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆଲୋଚନା କଲେ ଆପଣ ଆମ ସହିତ। ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ଥିଲେ ଆମ ସହିତ, ଜଳସମ୍ପଦ, ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରୀ ଆମର ଆଜିର ଅତିଥି ଥିଲେ। ରହୁଛୁ, ନମସ୍କାର।